କର୍ମଚାରୀ ସାଜୁଛନ୍ତି ଦୁର୍ନୀତିର ମୂଳ କାରଣ। ଏକଥା ଆମେ କହୁନୁ, କହୁଛନ୍ତି ସାଧାରଣ ଜନତା। ଯେଉଁଠି ସରକାରୀ କର୍ମଚାରୀ ସୁରକ୍ଷା କରିବା ସହ ବନ ବିଭାଗର ରକ୍ଷଣାବେକ୍ଷଣ କରିବା କଥା, ସେହି କର୍ମଚାରୀ ସାଧାରଣ ଲୋକଙ୍କୁ ଅଟକାଇ ଆଦାୟ କରୁଛନ୍ତି ବଟି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଗଡ଼ ବନାଞ୍ଚଳ ଅନ୍ତର୍ଗତ ବେହେରା ସେକ୍ସନରେ। ହଁ ଆଜ୍ଞା, ନିଜର ଦୈନନ୍ଦିନ ଜୀବନର ଗୁଜୁରାଣ ମେଣ୍ଟାଇବା ପାଇଁ ଜଙ୍ଗଲରୁ କାଠ ସଂଗ୍ରହ କରି ଦିନ କାଟୁଥିବା ଲୋକ ଚାହିଁ ରହିଥାଏ ରାତି ପାହିଲେ କାଠ ସଂଗ୍ରହ କରି ତାକୁ ବିକି ଦୁଇ ମୁଠା ଖାଇବା ନିଜ ପାଇଁ ସଂଗ୍ରହ କରିପାରିବ। କିନ୍ତୁ ଧର୍ମଗଡ଼ ବନାଞ୍ଚଳରେ କିଛି ଲୋକ ଠିକ୍ ସେମିତି କାଠ ସଂଗ୍ରହ କରି ଫେରୁଥିବା ବେଳେ ସୂଚନା ପାଇ ବନ ବିଭାଗ ପେଟ୍ରୋଲିଂ ଆରମ୍ଭ କରିଥିଲେ ଏବଂ ଜାଳେଣୀ କାଠ ସଂଗ୍ରହ କରି ଫେରୁଥିବା ଲୋକଙ୍କୁ ଅଟକାଇ ସେମାନଙ୍କ ଠାରୁ ବଟି ଆଦାୟ କରିଥିଲେ। କିନ୍ତୁ ଗ୍ରାମବାସୀ ଅଭିଯୋଗ କରିବା କଥା ଯେ ବନ ବିଭାଗ କର୍ମଚାରୀମାନେ ଅଯଥାରେ ନିରୀହ ଲୋକଙ୍କୁ ହଇରାଣ କରି କାଠ ମାଫିଆଙ୍କ ଠାରୁ ବଟି ଆଦାୟ କରି ସେମାନଙ୍କୁ କାଠ ଚୋରି କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। ସୂଚନା ମୁତାବକ, ଗ୍ରାମବାସୀ ବନ ବିଭାଗର ଏକ ଫରେଷ୍ଟ ଗାର୍ଡ ଓ ଦୁଇ କର୍ମଚାରୀଙ୍କୁ ଅଟକ ରଖି ସାଧାରଣ ଲୋକଙ୍କୁ ହଇରାଣ ନ କରିବା ଓ କାଠ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ଗ୍ରାମବାସୀମାନେ ନିଜ ଜିଦ୍ରେ ରହି ପୋଲିସକୁ ଖବର ଦେବା ପରେ ଲୋକସରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେବଳ ଏତିକି ଅପେକ୍ଷା ରହିଛି ଯେ ଏସବୁ ପରେ ବି ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।